ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ମହିଳାଙ୍କ ପାଇଁ ଆସିଲା ମାଗଣା ସିଲେଇ ମେସିନ୍ ସ୍କିମ୍। ମାଗଣାରେ ସିଲେଇ ମେସିନ୍ ବଣ୍ଟନ କରୁଛନ୍ତି ମୋଦି ସରକାର। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବାକୁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହା ମଧ୍ୟରେ ରହିଛି ଫ୍ରି ସିଲେଇ ମେସିନ୍ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ୍ ପ୍ରଦାନ କରିଥାନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଏହା ନିଶ୍ଚିତ କରିବାକୁ ଚାହାନ୍ତି ଯେ ମହିଳାମାନେ ଯେପରି ନିଜର ଆର୍ଥିକ ସମସ୍ୟାକୁ ନିଜେ ସମାଧାନ କରିବାକୁ ସକ୍ଷମ ହେବେ, ଯେପରି ମହିଳାମାନେ କାହା ଉପରେ ଭରସା କରିବେ ନାହିଁ। ତେବେ 20ରୁ 40 ବର୍ଷୀୟ ମହିଳାମାନେ ଏହି ସ୍କିମ୍ରେ ଆବେଦନ କରି ମାଗଣାରେ ସିଲେଇ ମେସିନ୍ ପାଇପାରିବେ। ତେବେ କେନ୍ଦ୍ର ସରକାର ଏହି ଯୋଜନା ଦେଶର ସମସ୍ତ ରାଜ୍ୟ ପାଇଁ ପ୍ରସ୍ତୁତ କରିଛନ୍ତି। ପ୍ରତ୍ୟେକ ରାଜ୍ୟରେ 50,000 ମହିଳାଙ୍କୁ ସିଲେଇ ମେସିନ୍ ପ୍ରଦାନ କରାଯାଇଥାଏ ଆଉ ଏଥିପାଇଁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିନଥାଏ। ତେବେ ବନ୍ଧୁଗଣ, ଏହି ସ୍କିମ୍ ଦ୍ୱାରା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମହିଳାମାନେ ଏହାର ଲାଭ ପାଇପାରିବେ। ତେବେ ମହିଳାମାନେ ଏଥିପାଇଁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ତେବେ ବନ୍ଧୁଗଣ, ଯଦି କେହି ଏହି ଯୋଜନା ଅଧୀନରେ ଆବେଦନ କରିବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ www.india.government.inକୁ ଯିବାକୁ ପଡ଼ିବ। ୱେବସାଇଟ୍ର ମୂଳ ପୃଷ୍ଠାରେ ଆପଣ ସିଲେଇର ମାଗଣା ଯୋଗାଣ ପାଇଁ ଆବେଦନ କରିବାକୁ ଏକ ଲିଙ୍କ ପାଇବେ। ଆବେଦନ କରିବା ପାଇଁ ଫର୍ମର ପ୍ରିଣ୍ଟ ଆଉଟ୍ କରନ୍ତୁ। ତାପରେ ଆବେଦନ ଫର୍ମ ପୂରଣ କରନ୍ତୁ ଏବଂ ଫର୍ମ ସହିତ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ସଂଲଗ୍ନ କରନ୍ତୁ। ଏହାପରେ ସମ୍ପୃକ୍ତ କାର୍ଯ୍ୟାଳୟରେ ଫର୍ମ ଦାଖଲ କରନ୍ତୁ। ତେବେ ଆପଣଙ୍କର ଫର୍ମ ଯାଞ୍ଚ ପରେ ଆପଣଙ୍କୁ ମାଗଣାରେ ଏକ ସିଲେଇ ମେସିନ୍ ଦିଆଯିବ। ତେବେ ବନ୍ଧୁଗଣ, ମାଗଣାରେ ସିଲେଇ ମେସିନ୍ ପାଇବା ପାଇଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ଼, ଜନ୍ମ ପ୍ରମାଣପତ୍ର। ଏହି ଯୋଜନାର ଯୋଗ୍ୟ ଆବେଦନକାରୀମାନେ ଭାରତର ନାଗରିକ ହେବା ଉଚିତ। କେବଳ ଦେଶର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମହିଳାମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତେବେ ମହିଳା ଆବେଦନକାରୀଙ୍କ ସ୍ୱାମୀଙ୍କ ବାର୍ଷିକ ଆୟ 12,000ରୁ ଅଧିକ ହୋଇନଥିବ। ବିଧବା ଏବଂ ଦିବ୍ୟାଙ୍ଗ ମହିଳାମାନେ ମଧ୍ୟ ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ ଏବଂ ଲାଭ ଉଠାଇ ପାରିବେ। ଧନ୍ୟବାଦ।